ମାନେ ₹1,60,000ରେ ଆପଣ ହୋଣ୍ଡା ସିଟି ନେଇକି ଯିବେ। ଯଦି ଡିଜାୟାର ଗାଡ଼ି ମାତ୍ର ₹1,85,000ରେ ଆପଣ ପାଇଯାଉଛନ୍ତି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ବାବା କାର୍ସରେ। ଆଉ ବାବା କାର୍ସ ତ ଆପଣମାନେ ଜାଣିଛନ୍ତି, ବହୁତ ହି ଭଲ କଣ୍ଡିସନର ଗାଡ଼ି ରୁହେ। ଆଉ ରେଟ୍ ବି ଆପଣମାନେ ତ ଜାଣିଛନ୍ତି, ବହୁତ ହି ରିଜନେବୁଲ୍ ରେଟ୍ରେ ରୁହେ। ଆଉ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ବାବା କାର୍ସ ତରଫରୁ ଆମ ପାଖରେ ଅଛନ୍ତି ରାଜେଶ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ।
ବହୁତ ବଢ଼ିଆ କଥା।
ତ ଆମର ତ ସେପଟ ସାଇଡ୍ ମାନେ ନୂଆ ଷ୍ଟକ୍ ବି ହେଇଯାଇଛି।
ହେଇଯାଇଛି,
ନୂଆ ଷ୍ଟକ୍ର ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ଆଉ ଯଦି ବି ଦେଖିନାହାନ୍ତି, ତାହେଲେ କହିଲେ ଆମେ ତାର ଲିଙ୍କ୍ ବି ମୁଁ ଦେଇଦେଇଛି, ଆପଣ ଦେଖିପାରିବେ। ତ ଆମେ ଏଇ ଷ୍ଟକ୍ର ଦେଖିବା। ଓଲ୍ଡ ଷ୍ଟକ୍ରେ ଆମର ବି ବହୁତ ଛୋଟ ବଡ଼ ଗାଡ଼ି ସବୁ, ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଅଛି। ତ ଏଇଠି ଆମର କ'ଣ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ଅଛି?
ଏଠି ତ ଆମର ଫାଷ୍ଟ କରି ମାନେ ଛୋଟ ଷ୍ଟେଟମେଣ୍ଟ ଗାଡ଼ି ରହିବ, ଯେଉଁଟାକି କଷ୍ଟମରକୁ ସୁହାଇଲା ଭଳି ବଜେଟ୍ ଗାଡ଼ି ଅଛି। ଆପଣ 1.5 ଲକ୍ଷରୁ ଏବଭ ପାଇବେ, ପାଖାପାଖି 10 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି। ସେଠି ରହିଲା ବି ସେମିତି ସେଇ ଟାଇପ୍ର ଗାଡ଼ି, ଏଠି ବି ସେଇ ଟାଇପ୍ର ଗାଡ଼ି। ଆଉ ଫାଷ୍ଟ କରି ଆଉ ଗୋଟେ କଥା କହିବି, ଭାଇଙ୍କର ଯାହା ବି ଭିଡ଼ିଓ ଦେଖିବେ ସବୁ କିଛି ଜେନୁନ୍। ସର୍ବପ୍ରଥମେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଆଉ ଭାଇ ହିଁ କେବଳ ସବୁବେଳେ ଗୋଟେ ଜେନୁନ୍ ଜିନିଷ ହିଁ ଦେଖାନ୍ତି।
ଆଜ୍ଞା, ତ ଧନ୍ୟବାଦ ଭାଇ ଆପଣଙ୍କୁ। ତ ଭାଇ ତ ଆପଣଙ୍କୁ କହିଦେଲେ, ମୋତେ ଆଉ ସେ ଜିନିଷ ଆପଣଙ୍କୁ କହିବାକୁ ପଡ଼ିବନି। ଆପଣ ଖାଲି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ତ ଆଉ ଆପଣଙ୍କର ଯେଉଁ ଗାଡ଼ି ପାଇଁ କମେଣ୍ଟ ମାନେ ଯେଉଁ ଡିମାଣ୍ଡ ବି ରହୁଛି, ସେ ଗାଡ଼ି ପାଇଁ ଆପଣ କମେଣ୍ଟ ବି ଯଦି କରିବେ ଗଲେ, ଆପଣ ସେଇ ଗାଡ଼ିର ବି ଆମେ ଆଣିକି ଭିଡ଼ିଓ ଦେଖେଇଦେବୁ ଆପଣଙ୍କୁ। ତ ଆଜି ଆମ ପାଖରେ କେତେ ବଜେଟ୍ରୁ ଭାଇ ଆରମ୍ଭ ହେଇଯାଉଛି? 1.5 ଲକ୍ଷ?
ହଁ, 1.5 ଲକ୍ଷ ବଜେଟ୍ରୁ ଆପଣ ବହୁତ ଭଲ ଭଲ ଗାଡ଼ି ପାଇବେ। ଗୋଟେ ସଫାରି ବି ଅଛି, ଏକଦମ 2011 ଗାଡ଼ି ଆପଣ ପାଇବେ ଲକ୍ଷେ 90ରେ ପାଇବେ। ତାପରେ i10 ପାଇବେ ଆପଣ ଲକ୍ଷେ 60ରେ ପାଇବେ। ଅଲ୍ଟୋ ପାଇଯିବେ ଆପଣ ଲକ୍ଷେ 65ରେ। ଏମିତି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଗାଡ଼ି। ଯେହେତୁ ପୁରୁଣା ଗାଡ଼ି, ସେଥିପାଇଁ ବି ମୁଁ ସବୁବେଳେ କୁହେ, ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ବି ପାରୁଛନ୍ତି ମେକାନିକ୍ ଚେକ୍ ଆଉଟ୍ କରନ୍ତୁ। ଆପଣ କନଫର୍ମ ହେଲା ପରେ ଗାଡ଼ି ନିଅନ୍ତୁ।
ଠିକ୍। ତ ମେକାନିକକୁ ଯଦି ଆପଣ ନ ଜାଣି ବି ପାରୁଛନ୍ତି, ତାହେଲେ କହିଲେ ମେକାନିକ୍ ବି ଆଣି ସାଥିରେ ଆଣିକି ଦେଖେଇ ପାରିବେ।
ନିହାତି।
ତ ଠିକ୍ ଅଛି। ତ ଆଜି ଆମ ପାଖରେ ଅଛି, ପ୍ରଥମେ ଅଛି କ'ଣ ଭାଇ ଦେଖିବା ଆମେ ପ୍ରଥମେ କେଉଁ ଗାଡ଼ି ଅଛି ଆମ ପାଖରେ?
ଆଜି ଆମେ ଦେଖିବା ସେଲେରିଓ 2017 VXI model. ଦେଖୁଛନ୍ତି, ପୁରା ୟୁନିକ୍ କଲର୍ ଅଛି ଗାଡ଼ି। ଯଦିଓ ଗଛ ମୂଳେ ଛିଡ଼ା ହେଇଛି, ପତ୍ର ପତ୍ର ପଡ଼ିଛି, ସେମିତି କିଛି ନାହିଁ। ଗାଡ଼ି ପଲିସ୍ କରିଦେଲେ ଗାଡ଼ିର ଅରିଜିନାଲ୍ ଲୁକ୍ ପଳେଇ ଆସିବ। ଆପଣ ଆସି ଗାଡ଼ି ଦେଖନ୍ତୁ ଫାଷ୍ଟ କରି।
ଆଜ୍ଞା, ତ ଗାଡ଼ି ତ ମାନେ ଟୋଟାଲ୍ ମେଣ୍ଟେନ୍ ହେଇକିରି ହିଁ ଅଛି।
ପୁରା ୱେଲ୍ ମେଣ୍ଟେନ୍।
ତ ଭାଇ, 34ଟା ଆମର କୋଉଠିକା ରେଜିଷ୍ଟ୍ରେସନ୍ ଅଛି?
ଏଇଟା ଯାଜପୁର ଅଛି। ବର୍ତ୍ତମାନ ଏଇଟା କନଭର୍ଟ ହେଇପାରିବ, ଆପଣ ଭୁବନେଶ୍ୱର ବି ଚେଞ୍ଜ ଚାଞ୍ଜ କରିପାରିବେ। ଗାଡ଼ି ଉପରେ ଲୋନ୍ ଫୋନ୍ କିଛି ନାହିଁ। ଆପଣ ଏଇଠି ଓନରସିପ୍ କରି ନେଇପାରିବେ।
ନେଇପାରିବେ। ତ ଭାଇ, ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ନିଶ୍ଚିନ୍ତ। ମାତ୍ର 3,30,000 ଅଛି।
3,30,000।
17 ଲାଷ୍ଟର ଗାଡ଼ି, ସେଲେରିଓ VXI।
VXI। Kilometre କଥା ଯଦି କେତେ କ'ଣ ରନିଂ ହେଇଛି?
58,000 ଜେନୁନ୍ ରନିଂ। ଆପଣ ଚେକ୍ ଆଉଟ୍ କରିପାରିବେ, ଆପଣ ସର୍ଭିସ୍ ଷ୍ଟାଟସ୍ ନେଇପାରିବେ, ତାପରେ ଆସି ଡିସାଇଡ୍ କରିପାରିବେ।
ଡିସାଇଡ୍ କରିପାରିବେ।
ନିହାତି।
ପେଟ୍ରୋଲରେ ଅଛି?
ପେଟ୍ରୋଲରେ ଅଛି।
ଭାଇ, ମାଇଲେଜ କେତେ ପାଖାପାଖି ପଳେଇ ଆସିବ?
ମାଇଲେଜ ତ ଆପଣ ଜାଣିଥିବେ, ମାରୁତି ଗାଡ଼ି, ମୁଁ ତ କଷ୍ଟମର ଜାଣିଗଲେଣି, ମାରୁତି ଉପରେ ସବୁ ସିଓର ହେଇଗଲେଣି। ପାଖାପାଖି ଆପଣଙ୍କୁ 18+ ମାଇଲେଜ ରହିବ।
18 ପ୍ଲସ୍?
ସିଓର।
18+ ମାଇଲେଜ ବି ରହିଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି i10 ଅଛି। ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି?
ଅଛି ଆମର ଡିଜେଲ ଭ୍ୟାରିଏଣ୍ଟରେ ଅଛି। ଯୋଉଟାକି i10 ମାନେ ମାଗ୍ନା ମଡେଲଟା ଅଛି। ଆଉ ଗାଡ଼ି ବି ସେମ୍ କଲର୍ ଦେଖିଲେ, ଦୁଇଟାକ ସେମ୍ କଲର୍ ଅଛି। ଆଉ ଡିଜେଲ ଯେହେତୁ ଟିକେ ପାୱାରଫୁଲ୍ ରହିବ, ପିକଅପ୍ ରହିବ, ତାପରେ ଆପଣ ମାଇଲେଜ କମ୍ଫର୍ଟେବଲ୍ ରହିବ, 20+ ମାଇଲେଜ ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଗାଡ଼ି 2015 ଲାଷ୍ଟର ଅଛି।
15 ଲାଷ୍ଟ ଅଛି।
15 ଲାଷ୍ଟର ଅଛି।
ତ ଭାଇ, ୟାର ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ଆର ପ୍ରାଇସିଂ ଅଛି 3,60,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ।
ରିଫାଇନାନ୍ସ ବି ହେଇଯିବ?
ନାଇଁ, ଡିଜେଲଟା ଅଛି।
ଆଜ୍ଞା, ତ କେତେ କ'ଣ ଡିପି ଲାଗିଯିବ ଭାଇ ୟା ଉପରେ?
ଦିଅନ୍ତୁ, ମ୍ୟାକ୍ସିମମ୍ ହେଲେ ସେ ଲକ୍ଷେ ଟଙ୍କା ଦିଅନ୍ତୁ। ତାପରେ ବାକି ନେକ୍ସଟ ଆମେ ରିଫାଇନାନ୍ସ କରିଦେବା। ଆଉ ବହୁତ ସୁଇଟେବୁଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି କଷ୍ଟମରକୁ ସୁହାଇଲା ବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ କରିଦେବା।
ଆଜ୍ଞା, ତ କଷ୍ଟମର ସୁହାଇଲା ଭଳିଆ ରେଟ୍ରେ ବି ହେଇଯିବ। ତ କେତେ କ'ଣ ଡିପି ଲାଗିବ ଭାଇ?
ସେଇ ମୁଁ କହିଲି, ଲକ୍ଷେ ଟଙ୍କା ଦିଅନ୍ତୁ। ଯଦି ବି ପ୍ରୋଫାଇଲ୍ ଭଲ ଥିବ, ତାଠୁ କମ୍ ହେଲେ ବି ହେଇପାରିବ। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ନିହାତି ଭାବରେ 70-80 ହଜାର ଦେଲେ ବି ଆପଣଙ୍କର ଲୋନ୍ ହେଇଯିବ।
70-80 ହଜାର ଦେଲେ ବି ହେଇଯିବ।
ନିହାତି, ହଁ।
ତ ଠିକ୍ ଅଛି। ଯଦି ଭାଇ ଆମେ ଲକ୍ଷେ ମାନେ 1.5 ଲକ୍ଷ ପାଖାପାଖି, 2 ଲକ୍ଷ ପାଖାପାଖି ମାନେ ଦେଇଦେବା, ତ EMI ଆର କେତେ ପଳେଇ ଆସିବ?
ମ୍ୟାକ୍ସିମମ୍ ହେଲେ ଆପଣଙ୍କୁ 5ରୁ 6 ହଜାର ପଳେଇ ଆସିବ।
5ରୁ 6 ପଳେଇ ଆସିବ ନା? ଭାଇ, ଆମର ଓରିଜିନାଲ କଲର୍ ଅଛି ନା?
ଅରିଜିନାଲ କଲର୍। ଆପଣ ଦେଖନ୍ତୁ, ଆପଣ ଆସି ଫିଜିକାଲି ଆପଣ ଦେଖୁଛନ୍ତି, ଭିଜୁଆଲ ଭାଇଙ୍କର ଦେଖୁଛନ୍ତି ଯେମିତି ଜେନୁନ୍ ଅଛି। ଆପଣ ଆସି ଗାଡ଼ିକି ପାଖରେ ଦେଖନ୍ତୁ, ଗାଡ଼ିକି ଷ୍ଟାଟସ୍ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆପଣ ସାଟିସ୍ଫାକ୍ସନ୍ ନିଶ୍ଚିନ୍ତ ହେବେ ବୋଲି ମୋର ପୁରା ବିଶ୍ୱାସ ଅଛି।
ଆଜ୍ଞା, ସାଟିସ୍ଫାଏ ହେଲା ପରେ ଗାଡ଼ି ନେବେ। ଆଉ ତ ମାନେ ଗାଡ଼ି ଉପରେ ଭାଇଙ୍କର ଏତିକି କନଫିଡେନ୍ସ ଅଛି, ସେ କହିସାରିଲେଣି ଅଲରେଡ଼ି କି ଆପଣ ଆସିଲେ ଗାଡ଼ି ଦେଖିଲା ପରେ ସିଓର ପସନ୍ଦ ଆସିବ ଆପଣଙ୍କୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ବଲେନୋ ଅଛି। ତାର କଲର୍ ବି ଆପଣମାନେ ଦେଖନ୍ତୁ, ବୋଧେ ବହୁତ ହି ବଢ଼ିଆ କଲର୍ ଅଛି, ୟୁନିକ୍ କଲର୍ ଅଛି, ବ୍ଲୁ କଲର୍ ଅଛି ଗାଡ଼ି। ତ ଭାଇ, ଏଇଟା ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି?
ହଁ, ନିହାତି, ଭୁବନେଶ୍ୱର 02 ଆମର 33ରେ ଅଛି। ପଟିଆରେ ଅଛି ଯୋଉଟା।
33 ଅଛି। ଆଜ୍ଞା, ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଇଏ ଅଛି 2018 ମଝି ମାସର ଗାଡ଼ି ଅଛି। ଆଉ ପେଟ୍ରୋଲ ଭେରିଏଣ୍ଟରେ ଅଛି ଗାଡ଼ିଟା। ଆଉ ଦେଖିପାରୁଥିବେ ଗାଡ଼ିଟା, ଇଏ ତ ଗୋଟେ ମାନେ ପର୍ସନାଲ କଲର୍ ଥାଏ, ଯେଉଁଟାକି ଚୁଜ୍ କଲର୍ ଥାଏ, ମୋର ବ୍ଲୁ ପସନ୍ଦ, ହ୍ୱାଇଟ୍ ପସନ୍ଦ। ଏଇଟା ସେଇ କଲର୍ ଅଛି।
ଆଉ ବାଲେନୋ ଗାଡ଼ି ମୁଁ ବି ଆପଣଙ୍କୁ କିଛି କହିବିନି, ବହୁତ ଫୁଲି କମ୍ଫର୍ଟେବୁଲ୍ ଗାଡ଼ି ବସିବା ପାଇଁ। ଆଉ 18 ଲାଷ୍ଟ ଗାଡ଼ି, ବହୁତ ଭଲ ଲୋନ୍ ବି ଆପଣଙ୍କର ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ। ଆଉ ଏଇଟା ଅଛି ମାତ୍ର 5,30,000।
5,30,000।
30,000।
ତାପରେ ପୁଣି ନେଗୋସିଏସନ୍ ବି ହେଇଯିବ।
ନିହାତି, ହଁ।
ତ ଡିପି ତାପରେ କେତେ ଲକ୍ଷ ଲାଗିଯିବ?
ଦିଅନ୍ତୁ, ଲକ୍ଷରୁ 10-20 ହଜାର ଦିଅନ୍ତୁ।
ଲକ୍ଷେ 10-20 ଦେଇଦେଲେ ବି ହେଇଯିବ।
ନିହାତି, ହଁ।
ତ ଠିକ୍ ଅଛି। କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ ଭାଇ?
ସେଇ 50-55 ହଜାର ଚାଲିଛି।
50।
Genuine running, sure.
ଆଜ୍ଞା, ତା ସର୍ଭିସ୍ ରେକର୍ଡ଼ ସହିତ ଚେକ୍ ବି କରିପାରିବେ।
ନିହାତି, ହଁ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ରେ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ୱାଗନର ଅଛି ଆମ ପାଖରେ। ଇଏ ବି ଆମର ଗୋଟେ ଚକୋଲେଟ୍ କଲର୍ ରହିଯାଉଛି। ତ ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ଅଛି। ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି?
ଇଏ ଆମର ଅଛି 2018ର ଗାଡ଼ି ଅଛି। ଯୋଉଟାକି ଅଛି ଆମର, ଆପଣ କହିଲେ ଯେମିତି ଚକୋଲେଟ୍ କଲର୍ ଅଛି ଗାଡ଼ି, ଦେଖନ୍ତୁ। ବାକି ସେଇ ଜାଗାରେ ଟିକେ ସ୍କ୍ରାଚେସ୍ ହେଇଛି, ଯୋଉଟାକି ଅରିଜିନାଲ୍ ହେଇଛି। ସେଇଟା ସେକେଣ୍ଡ ପେଣ୍ଟ କୌଣସି ଜାଗାରେ ହେଇନି। ଯାହା ବି କିଛି ଅରିଜିନାଲ୍, ସେକେଣ୍ଡ ପେଣ୍ଟ କରାହେଇନି। କଷ୍ଟମର ଆସିଲେ ବି ଜାଣିପାରିବେ ଅରିଜିନାଲ୍ ଗାଡ଼ି ଅଛି। ଆଉ 18 ଗାଡ଼ି ଅଛି।
18ର ଗାଡ଼ି ଅଛି। ତ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
4,30,000 ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ଆମର ଭାଇ, ସବୁ ପେପର ଫେପର ସବୁ ଅପଡେଟ୍ ଅଛି?
ପେପର ସବୁ କିଛି ଅପଡେଟ୍। ଆପଣ ଯେଉଁଦିନ ନେବେ ସେଇଦିନ ମୁଁ ଆପଣଙ୍କୁ ଓନରସିପ୍ କରିଦେବି। ଆପଣ ତ ଜାଣିଥିବେ ଆରଟିଓରେ ଯେଉଁ ଟାଇପ୍ର ସ୍ଲଟ୍ ବାହାରୁଛି। ଆପଣ ସେଦିନ ଭେରିଫାଇ କରିଦେବେ ଅନଲାଇନ୍ କାଟିକିରି। ପାଖାପାଖି ଆପଣଙ୍କ 10ରୁ 15 ଦିନ ଭିତରେ ଆପଣ ନାଁକୁ ଓନରସିପ୍ ଚେଞ୍ଜ ହେଇଯିବ।
ଓନରସିପ୍ ହେଇଯିବ। ମାନେ ଯେଉଁଦିନ ମାନେ ଗାଡ଼ି ନେବେ, ସେଇଦିନ ହିଁ ଓନରସିପ୍ ପାଇଁ ହେଲେ ଆପ୍ଲାଏ ହେଇଯିବ।
ସିଓର।
ଆପ୍ଲାଏ ହେଇଯିବ। ସେ ବାକି 10-15 ଦିନ ଲାଗିଯିବ ନାଁକୁ ଟ୍ରାନ୍ସଫର୍ ହେଲା ବେଳକୁ। ଆଉ ହେଲେ ପ୍ରାଇସ୍ଟା 4,30,000 ଅଛି।
30 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ବି ହେଇଯିବ। କିଲୋମିଟର କଥା ଯଦି କହିବେ, କେତେ କ'ଣ ରନିଂ ହେଇଛି?
48,000 ରନିଂ ହେଇଛି।
48,000। ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନରରେ ଅଛି। ତ ଟାୟାର ବି ଆପଣମାନେ ଦେଖିପାରୁଥିବେ, ପୁରା 90% ପୁରା ଅନୟୁଜ୍ଡ କଣ୍ଡିସନରେ ବି ଅଛି। ଆଉ ଇଞ୍ଜିନ୍ କଥା ତ ମୁଁ ଆପଣଙ୍କୁ କହିବିନି, କାହିଁକିନା ଭାଇ ଆପଣଙ୍କୁ କହିଛନ୍ତି, ଆପଣ ନିଜେ ଆସନ୍ତୁ, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କୁ ଗାଡ଼ି ସାଟିସ୍ଫାଏ ଲାଗିବ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ।
ମେକାନିକ୍ ବି ଚେକ୍ଆଉଟ୍ କରନ୍ତୁ।
ଆଜ୍ଞା, ମେକାନିକ୍ ବି ଯଦି ସାଥିରେ ଆଣିବାକୁ ଚାହିଁବେ ତ ନେଇକି ଆସିପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ଅଛି, ହୁଣ୍ଡାଇର i10 ଅଛି ଆମ ପାଖରେ। ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି? ଏଇଟା ଆମର
ଅଛି, ଆମର 2017 ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି।
ପେଟ୍ରୋଲରେ ଅଛି।
ପେଟ୍ରୋଲରେ ଅଛି।
ତ ଭାଇ, ପେଟ୍ରୋଲରେ ୟାର ମାଇଲେଜ କେତେ ପାଖାପାଖି ପଳେଇ
ପେଟ୍ରୋଲରେ ମାଇଲେଜ ଆପଣଙ୍କୁ ସେଇ 15-16 ମାଇଲେଜ ରହିବ ପେଟ୍ରୋଲରେ। ଯେହେତୁ ଟିକେ ହୁଣ୍ଡାଇ ଗାଡ଼ି ଯେହେତୁ ଏଟା ଟିକେ ପିକଅପ୍ ରହିବ ଯାହା ବି ହେଲେ। ମାଇଲେଜ 15+ ଧରନ୍ତୁ। ଆଉ ଏଇଟା ଅଛି 2017ର ଗାଡ଼ି ଅଛି। ଆଉ ପ୍ରାଇସିଂ କଥା ଯଦି ପଚାରିବା, 3,90,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନିହାତି।
ତ ଠିକ୍ ଅଛି ଭାଇ, ୟା ପରେ ଡିପି କେତେ ଲାଗିବ, ଲକ୍ଷେ?
ସେଇ ମିନିମମ୍ ଲକ୍ଷେ ଧରନ୍ତୁ। ମୁଁ କହିଲି ଆପଣଙ୍କୁ, ଯଦି ପ୍ରୋଫାଇଲ୍ ଭଲ ରହୁଛି ଆମର କଷ୍ଟମରମାନଙ୍କର, ମୁଁ ଚେଷ୍ଟା କରି ଲକ୍ଷେଠୁ କମ୍ ହେବା ପାଇଁ। ଏମିତି ବି 70ରୁ 80 ହଜାର ହେଲେ ବି ଗାଡ଼ି ନେଇପାରିବେ ଗୋଟେ।
ନେଇପାରିବେ।
ନିହାତି।
ତ ସେଇଟା ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ଆଉ।
ଡିପେଣ୍ଡ କରେ, ହଁ।
ତ ଠିକ୍ ଅଛି। ଇଏ ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି।
ଗାଡ଼ି ଉପରେ ତ ଲୋନ୍ କୌଣସି ଜାଗା ନାହିଁ, ଆପଣ ଏଇଠି ଓନରସିପ୍ ଚେଞ୍ଜ କରି ନେଇପାରିବେ।
ଓନରସିପ୍ ଚେଞ୍ଜ କରି ନେଇପାରିବେ।
ଯୋଉଠି ଅଲ୍ ଓଭର ଓଡ଼ିଶା ଆପଣ ଯୋଉଠି ଚାହିଁବେ ସେଇଠି ପେପର ୱାର୍କ କରିପାରିବେ।
କରିପାରିବେ, କିଛି ଅସୁବିଧା ନାହିଁ। ଏବେ ତ ମାନେ ଅନଲାଇନ୍ ହେଇଯିବା ଯୋଗୁଁ ଯୋଉଠି ଗଲେ ବି କିଛି ଅସୁବିଧା ନାହିଁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ରେନଲ୍ଟର କ୍ୱିଡ୍ ଅଛି ଆମ ପାଖରେ, ସିଲଭର କଲର୍ରେ ଅଛି। ମାନେ ଗାଡ଼ି କହିବାକୁ ଗଲେ ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଅଛି।
ବ୍ରାଣ୍ଡ ନ୍ୟୁ, ବ୍ରାଣ୍ଡ ନ୍ୟୁ ପୁରା।
ପୁରା ବ୍ରାଣ୍ଡ ନ୍ୟୁ। ତ ଭାଇ, ଏଇଟା ଆମର କେବେକାର ଅଛି?
ସୋରୁମରୁ ପରଚେସ୍, ନୂଆ ସୋରୁମ୍ ପରଚେସ୍ କରିବା ଯାହା, ମାନେ ଏଇଟା ସେଇ କଣ୍ଡିସନରେ ଗାଡ଼ି ଅଛି। ଆଉ ଏଇଟା ମାତ୍ର ଅଛି 4,30,000, 20 ଲାଷ୍ଟର ଗାଡ଼ି ଅଛି।
20 ଲାଷ୍ଟର ଗାଡ଼ି।
ସର୍ଭିସିଂ ଅଛି, ସୋରୁମ୍ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
ଚାଲିଛି।
ନିହାତି।
ତ କେତେଟା ସର୍ଭିସ ମାନେ ଇଏ?
ଅଛି, ଆଉ ଦେଖିବା ତାର ପେପର ଦେଖିବା, କିନ୍ତୁ ପୁରା ଏକଦମ ସୋରୁମ୍ କଣ୍ଡିସନ ଅଛି। ଆଉ ମାତ୍ର 30,000 ରନିଂ ହେଇଛି।
ସୋରୁମ୍ କଣ୍ଡିସନ। 30,000 ରନିଂ ହେଇଛି, ଫାଷ୍ଟ ଓନରରେ ହିଁ ଅଛି।
ଫାଷ୍ଟ ଓନର ହିଁ ଗାଡ଼ି ଅଛି।
ଠିକ୍ ଅଛି। ତ ଗାଡ଼ିର କଣ୍ଡିସନ କଥା ପଚାରିବା ଦରକାର ନାହିଁ।
ଦେଖନ୍ତୁ, ଆସି ଆପଣ ଗାଡ଼ି ଦେଖନ୍ତୁ। ଯେହେତୁ ହେଲେ ବି ୟୁଜ୍ କାର୍, ଆପଣ ଆସନ୍ତୁ। ମୁଁ କହିଲି ଆପଣଙ୍କୁ, ଖାଲି ଭିଜୁଆଲ ଦେଖି ତାକୁ ରହିଗଲେ ହବନି। ଆପଣ ଯଦି ଗାଡ଼ି କିଣିବାର ପ୍ରପୋଜାଲ ଅଛନ୍ତି, ବାବା କାରକୁ ଆସନ୍ତୁ। ବାବା କାର ସର୍ଭିସ କେମିତି, ବାବା କାରର ଗାଡ଼ି କେମିତି, ଆପଣ ନିଜେ ଫିଲ୍ କରିପାରିବେ। ସେଟା ଆପଣ ଏଠି ପ୍ରେଜେଣ୍ଟ ପହଞ୍ଚିଲେ ଆପଣ ଜାଣିପାରିବେ।
ଫିଜିକାଲି ଆସିଲେ ହିଁ ଜାଣିପାରିବେ। ଫୋନରେ ମାନେ ଭିଡ଼ିଓରେ ତ ଆପଣମାନେ ଦେଖୁଛନ୍ତି। ଆପଣମାନେ ତ ଦେଖିଲେ, ଗାଡ଼ି ଟୋଟାଲି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହିଁ ଅଛି। ଆଉ ଭାଇ ତ ଆପଣଙ୍କୁ କହିଲେ ୟାର ମାନେ ସର୍ଭିସିଂ ବି ସୋରୁମ୍ରେ ଚାଲିଛି। ଆପଣ ଯଦି ଗାଡ଼ିକୁ ଆସିକି ନେଉଛନ୍ତି, ତାହେଲେ ଗଲେ ସର୍ଭିସିଂ ବି ଆପଣ ନେଇକି ସୋରୁମ୍ରେ ବି କରେଇ ପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡାର କ'ଣ ଭାଇ ଇଏ?
ହୋଣ୍ଡା ସିଟି ଅଛି।
Honda city.
ଆଉ ଗାଡ଼ିଟି ମାତ୍ର ଅଛି, ବିଲିଭ୍ କରିପାରିବେନି ତ କଷ୍ଟମର ଆମର, ଯୋଉଟାକି ଅଛି ମାତ୍ର ଲକ୍ଷେ 60 ଅଛି।
ଲକ୍ଷେ 60?
ଲକ୍ଷେ 60 ଗାଡ଼ି ଅଛି।
ଲକ୍ଷେ 60ରେ ଆପଣମାନେ ହୋଣ୍ଡାର ହୋଣ୍ଡା ସିଟି ନେଇକି ହୋଣ୍ଡା ସିଟି।
ମଡେଲ, ହଁ।
ଆଜ୍ଞା, ଟପ୍ ଏଣ୍ଡ ମଡେଲ ରହୁଛି। ତ ଠିକ୍ ଅଛି। କିଲୋମିଟର କଥା ଯଦି କହିବା, କେତେ କ'ଣ?
କିଲୋମିଟର ଚାଲିଛି ମାତ୍ର 75,000 ଚାଲିଛି। ଯଦିଓ ଗାଡ଼ିଟି 2006 ମଡେଲ ରହୁଛି। ଆପଣ 6 ମଡେଲ ଭାବିକି ରହିଯାଆନ୍ତୁନି। ଆପଣ ଫିଜିକାଲ ଆସି ଗାଡ଼ି ଦେଖନ୍ତୁ। ଆଉ ଲକ୍ଷେ 60 ବଜେଟକୁ ଗାଡ଼ି କଣ୍ଡିସନ କ'ଣ ଦେଖିବେ ଆସି।
କଣ୍ଡିସନ କ'ଣ ଅଛି
ସେଇଟା ଫାଷ୍ଟ କରି ଆସନ୍ତୁ, ଗାଡ଼ି ଦେଖନ୍ତୁ ଆଗ।
ଆଜ୍ଞା, ତ ଗାଡ଼ି ଟୋଟାଲ ଆମର ରନିଂ କଣ୍ଡିସନରେ ହିଁ ଅଛି।
ପୁରା A1 condition, running condition. ଆପଣ ଗୋଟେ କୌଣସି ଗୋଟେ ସାଉଣ୍ଡ ଯେମିତି ସୋରୁମ୍ ସାଉଣ୍ଡ ଯେମିତି, ଆପଣ ପୁରା ଇଞ୍ଜିନ୍ ଖୋଲିଦେବେ, କୌଣସି ଜାଗାରେ ଆପଣଙ୍କର ଗୋଟେ ଅଏଲ୍ ଲିକେଜ୍ ବି ପାଇବେନି ଆପଣ।
ଇଣ୍ଟେରିୟର ବାହାର ବଡି ଟୋଟାଲ ଆପଣ ଭିଜୁଆଲ ଯେମିତି ଦେଖନ୍ତି ପର୍ଟିକୁଲାର ସେମିତି, କୌଣସି ଜାଗାରେ ସେକେଣ୍ଡ କଲର୍ ବି ହେଇନି।
ସେକେଣ୍ଡ କଲର୍ ବି ହେଇନି।
କୌଣସି ଜାଗାରେ ସେକେଣ୍ଡ କଲର୍।
ଓରିଜିନାଲ କଲର୍ରେ ହିଁ ଅଛି।
ଅରିଜିନାଲ କଲର୍ ହିଁ ଗାଡ଼ି ଅଛି।
ଓରିଜିନାଲ କଲର୍ରେ ଅଛି। ତ କିଲୋମିଟର କେତେ? 70-75 ହଜାର?
75,000 ରନିଂ।
75,000 ରନିଂ ହେଇଛି। ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର୍ରେ ହିଁ ଅଛି।
First owner ଗାଡ଼ି।
ତ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ନା? ପେଟ୍ରୋଲର ମାଇଲେଜ କେତେ ପଡ଼ିବ?
ପେଟ୍ରୋଲ ମାଇଲେଜ ଧରନ୍ତୁ ସେ 15 ଭିତରେ ଧରନ୍ତୁ। ଯେହେତୁ ହୋଣ୍ଡା ସିଟି ପାୱାରଫୁଲ୍ ଗାଡ଼ି, ଆପଣ ଜାଣିଥିବେ ପେଟ୍ରୋଲ ଗାଡ଼ି ଏବେ ତ ବହୁତ ପିକଅପ୍ ଗାଡ଼ି। ସେତେବେଳର 12 ଲକ୍ଷ ପଡ଼ୁଥିଲା, ବର୍ତ୍ତମାନ ରେଟ୍ରେ ବାବା କାର୍ସରେ ଆପଣଙ୍କ ପାଖରେ ଲକ୍ଷେ 60ରେ ଗୋଟେ ଗାଡ଼ି ନେଇପାରିବେ ହୋଣ୍ଡା ସିଟି।
ହୋଣ୍ଡା ସିଟି ନେଇକି ଯାଇପାରିବେ। ମାନେ 1,60,000 ଟଙ୍କାରେ ଆପଣ ହୋଣ୍ଡା ସିଟି ନେଇକି ଯିବେ। ଯଦି ଆପଣଙ୍କର ମାନେ ଫ୍ୟାମିଲି ପାଇଁ ୟୁଜ୍ କରି, ଫ୍ୟାମିଲିରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଗାଡ଼ିଟି ଆପଣଙ୍କ ପାଇଁ ପୁରା ସୁଇଟେବୁଲ୍ ରହିବ। ଗାଡ଼ିକି ଦେଖନ୍ତୁ, ଗାଡ଼ି ଆପଣଙ୍କୁ ସିଓର ପସନ୍ଦ ଆସିବ। ଆଉ 1,60,000 ଟଙ୍କାରେ ହୋଣ୍ଡା ଆମେଜ୍ କିଛି ନୁହଁ।
Honda city.
ସରି, ହୋଣ୍ଡା ସିଟି କିଛି ନୁହଁ। ତ ଆର୍ ଭାଇ, ଆର୍ ଆର୍ ହେଇଯାଇଛି?
ଆର୍ ଆର୍ଟା ଅଲରେଡ଼ି ସେଟା ଆମ ଭିତରେ କସିଲାଠୁ କମ୍ପେୟାର ହେବ କିଏ ଆର୍ ଆର୍ କରିବ। ଆମର ଆର୍ ଆର୍ ପାଇଁ ଆପ୍ଲାଏ ହେଇଯାଇଛି, ଯେଉଁଟାକି ଆମ ଭିତରେ ନେଗୋସିଏସନ୍ ହେଲା ପରେ ସେଟା ଡିସାଇଡ଼ ହେଇପାରିବ।
ସେଇଟା ଆସି ଫିଜିକାଲି ବସିଲା ପରେ ହେଇଯିବ ଆଉ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡାର, ସରି, ମାରୁତି ସୁଜୁକିର ବ୍ରିଜା ଅଛି। ରେଡ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ହିଁ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତ ଏ ଆମର ଗଞ୍ଜାମ ରେଜିଷ୍ଟ୍ରେସନ୍ ବି ରହିଯାଉଛି। ନମ୍ବର ବି ଆପଣମାନେ ଦେଖନ୍ତୁ, 0013 ନମ୍ବରରେ ଆପଣ ରହିଯାଉଛି। ତ ଭାଇ, ଇୟାର ଡିଟେଲ୍ସ କ'ଣ ଅଛି?
ଆଉ ବ୍ରିଜା ତ ଆପଣ ମାରୁତିର ଏକ୍ସପି ଷ୍ଟେଟମେଣ୍ଟ ଉପରେ ବ୍ରିଜାର ଯେଉଁ ଡିମାଣ୍ଡ ନେଇଛି, ତା ପ୍ଲେସ୍ ନେବା ପାଇଁ ବର୍ତ୍ତମାନ ଗାଡ଼ି ବି ବିକା ପ୍ରିଫର୍ ନାହିଁ ଏଇ ରେଞ୍ଜର। କିନ୍ତୁ ଯେଉଁଟାକି ଜେଡିଆଇ ଟପ୍ ଏଣ୍ଡ ମଡ଼େଲ୍ ଅଛି ଆମ ପାଖରେ। 2018ର ଗାଡ଼ି ଅଛି, ଆଉ ଯେଉଁଟାକି ମାତ୍ର ପଡ଼ିଯିବ ଆପଣଙ୍କୁ 7,20,000।
7 ଲକ୍ଷ 20।
ଜେଡିଆଇ ଟପ୍ ଏଣ୍ଡ ମଡ଼େଲ୍, 2018 ଲାଷ୍ଟ ଗାଡ଼ି, ଯଦିଓ ସେକେଣ୍ଡ ଓନର୍ ଗାଡ଼ି ଅଛି।
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଗାଡ଼ି ଅଛି, ହଁ।
ଠିକ୍ ଅଛି। ତ ଭାଇ, କିଲୋମିଟର କଥା ଯଦି କହିବା, କେତେ କ'ଣ?
କିଲୋମିଟର ଚାଲିଛି ଆପଣଙ୍କୁ ଚାଲିଯିବ 82, ସରି, 62,000 ରନିଂ ହେଇଛି।
62,000?
62,000, ହଁ।
62,000 ରନିଂ ହେଇଛି। ଭାଇ, ଆମର ଯେତେ ବି ସବୁ ମାନେ ଅଛି, ସବୁ ସର୍ଭିସ ରେକର୍ଡ ସହ ମାନେ?
ସିଓର, ମୁଁ ତ ସେଇଟା କହୁଛି, ଯେହେତୁ ୟୁଜ୍ କାର୍, ଆପଣ କନଫ୍ୟୁଜ୍ କାହିଁ ହେବେ? ଆପଣ ଆସିବେ, ସର୍ଭିସ୍ ରେକର୍ଡ଼ ନିଅନ୍ତୁ, ଆପଣ ଚେକ୍ଆଉଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫିଜିକାଲି ଷ୍ଟାର୍ଟ ମାରନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଫାଇନାଲ୍ କରନ୍ତୁ।
ସିଓର।
ତ ପ୍ରାଇସ୍ ତ ଭାଇ ଆପଣଙ୍କର 7 ଲକ୍ଷ 20 ଅଛି ଭାଇ ନା? ୟା ଉପରେ କେତେ, 2 2.5 ଲାଗିଯିବ ବୋଧେ ଡିପି?
ନିହାତି, ହଁ। ଯେହେତୁ ଟିକେ ବଜେଟ୍ ହାଇ ଅଛି, ଆପଣ ଟିକେ 2 ଲକ୍ଷ ଦେଲେ ଗୋଟେ ବଡ଼ ଗାଡ଼ି ଆପଣ ନେଇପାରିବେ ଘରକୁ। ଆଉ ଇଏମ୍ଆଇ ବି ସେଇ 10,000 ଭିତରେ ଆପଣଙ୍କୁ ଆସିଯିବ।
10,000 ଭିତରେ ପଳେଇ ଆସିବ ନା?
ସିଓର।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଏର୍ଟିଗା ଅଛି। ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି ଆଉ ହ୍ୱାଇଟ୍ କଲର୍ର ବହୁତ ଡିମାଣ୍ଡ ରହୁଛି ମାନେ ଏର୍ଟିଗାର। ଇଏ ଆମର ମୟୂରଭଞ୍ଜ ରେଜିଷ୍ଟ୍ରେସନ୍ ଅଛି ଭାଇ?
ହଁ, ଗାଡ଼ି ସବୁ ଗାଡ଼ିର ଲୋନ୍ ଫ୍ରି ଅଛି। ଆପଣ କୌଣସି ଗାଡ଼ିର ଲୋନ୍ ନାହିଁ, ଆପଣ ଏଇ ଭୁବନେଶ୍ୱର ହିଁ ଗାଡ଼ିର ଓନରସିପ୍ ଚେଞ୍ଜ କରି ନେଇପାରିବେ।
ଓନରସିପ୍ ସବୁ ଚେଞ୍ଜ କରିକି ନେଇପାରିବେ।
ନେଇପାରିବେ, ହଁ।
ତ ଭାଇ, ଇଏଟା ଆମର କୋଉ ଇୟର୍ର ଅଛି?
ଏଟା ଅଛି 14ର ଗାଡ଼ି ଅଛି, ଏର୍ଟିଗା ଗାଡ଼ି। ମୁଁ ବି ଆମର କଷ୍ଟମରଙ୍କୁ ବେଶୀ କିଛି କହିବିନି। ଆଉ ଡୁଆଲ୍ ପର୍ପୋଜାଲ୍ ପାଇଁ ଫେମସ୍ ହେଉଛି ମାରୁତିର ଏର୍ଟିଗା। ଆପଣ ଡିଜେଲରେ ମାଇଲେଜ୍ ପାଇବେ, 20+ ପାଇବେ ମାଇଲେଜ୍। ଆପଣ 7 ସିଟର ଗାଡ଼ି ପାଇବେ। ଆପଣ ହ୍ୱାଇଟ୍ କଲର୍ ଯେମିତି ଗାଡ଼ି ଲୁକିଂ ଯେମିତି, ଗାଡ଼ି ପିକଅପ୍ ସେମିତି, ଆଉ ଗାଡ଼ି ବସିବା କମ୍ଫର୍ଟେବଲ୍ ବି ସେମିତି।
କମ୍ଫର୍ଟେବଲ୍ ବି ସେମିତି।
14ର ଗାଡ଼ି ଅଛି, ଆପଣଙ୍କୁ ପଡ଼ିଯିବ ଏଇଟା ହେଉଛି 5 ଲକ୍ଷ ଟଙ୍କା ପଡ଼ିଯିବ।
5 ଲକ୍ଷ?
5 ଲକ୍ଷ ଟଙ୍କା ପଡ଼ିଯିବ।
5 ଲକ୍ଷ ପଡ଼ିବ। ତାପରେ ପୁଣି ମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ବି?
ନେଗୋସିଏସନ୍ ହବ, ହଁ। ଗାଡ଼ି
ଭାଇ, ଏଇଟା ଆମର କେତେ ବର୍ଷ ପାଇଁ ମାନେ ଇଏମ୍ଆଇ ଯେଉଁ ଆମର ଫାଇନାନ୍ସ କଲେ?
ଯଦି ଆପଣ ଲୋନ୍ କରୁଛନ୍ତି, ଆପଣଙ୍କର 4 ବର୍ଷ ହେଇପାରିବ, 3 ବର୍ଷ ନେଇପାରିବେ, ଫାଷ୍ଟ 4 ବର୍ଷ ହେଇପାରିବ।
4 ବର୍ଷ ନା?
ହଁ।
ହେଲେ ଆମର ୟା ଉପରେ ଡିପି କେତେ ଲାଗିଯିବ? 1.5 ଲକ୍ଷ ଲାଗିଯିବ?
ସେ ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ, ହେଇଯିବ ଗାଡ଼ି।
ହେଇଯିବ ନା?
Sure.
ତ ଠିକ୍ ଅଛି। ଗାଡ଼ି ଆପଣ ଯଦି ମାନେ ବଡ଼ ଫ୍ୟାମିଲି ଅଛି କିମ୍ବା ଆପଣ ମାନେ ଭଡ଼ା ପର୍ପୋଜରେ ନେଇକି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗଲେ ଗାଡ଼ିଟି ଆପଣଙ୍କ ପାଇଁ ଗୋଟେ ସୁଇଟେବୁଲ୍ ରହିବ। ଆଉ ଭାଇମାନଙ୍କର ବହୁତ କମେଣ୍ଟ ବି ରହୁଥିଲା ଏର୍ଟିଗା ପାଇଁ ବୋଲି, ବାବା କାର୍ସ ତରଫରୁ ଆପଣଙ୍କ ପାଇଁ ଗୋଟେ ସୁଇଟେବୁଲ୍ ପ୍ରାଇସ୍ରେ ଆପଣଙ୍କ ପାଇଁ ଗୋଟେ ଏର୍ଟିଗା ଆଭେଲେବୁଲ୍ ଅଛି। ଆସିକି ଗାଡ଼ି ଦେଖନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା ସିଟି ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଏଟା ଅଛି 17ର ଗାଡ଼ି ଅଛି। ହୋଣ୍ଡା ସିଟି ଯଦିଓ ବେସ୍ ମଡ଼େଲ୍ ଅଛି, ଆକୁ ମଡ଼ିଫାଏ କରାହେଇଛି, ସନରୁଫ୍ ଲଗାଯାଇଛି। କିନ୍ତୁ ଗାଡ଼ି ପୁରା A1 condition ଅଛି। ସେକେଣ୍ଡ ଓନର୍ ଗାଡ଼ି ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି, ଯେଉଁଟାକି ବେସ୍ ଭେରିଆଣ୍ଟ, ତାକୁ ମଡ଼ିଫାଏ କରିକି ମାନେ ସନରୁଫ୍ ଲଗାଯାଇଛି। ଆପଣ ଆସି ଗାଡ଼ି ଦେଖନ୍ତୁ। ହୋଣ୍ଡା ସିଟି ଗାଡ଼ି, ଆପଣ ତ ଜାଣିଥିବେ ଏ ଗାଡ଼ି ବିଷୟରେ। ଆପଣ ଆସି ଗାଡ଼ି ଦେଖନ୍ତୁ, ଫାଇନାଲ୍ କରନ୍ତୁ ଆସି।
ଫାଇନାଲ୍ କରାଇବେ। ତ ଠିକ୍ ଅଛି। କେବେକାର କହିଲେ ଭାଇ?
17 ଲାଷ୍ଟରେ ଅଛି।
17 ଲାଷ୍ଟ ଅଛି। ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
7,60,000 ଅଛି।
7 ଲକ୍ଷ 60 ଅଛି।
ହଜାର ଅଛି।
କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ଥିବ?
44,000 ରନିଂ ହେଇଛି।
44,000?
ମାତ୍ର।
ମାତ୍ର 44,000 ରନିଂ ହେଇଛି। ଗାଡ଼ି ତ ଆପଣମାନେ ଦେଖିପାରୁଥିବେ, ପୁରା ଟପ୍ ମଡ଼େଲର ଅଛି।
ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, ସରି, ଆମର ଟପ୍ କଣ୍ଡିସନରେ ଅଛି।
ଟପ୍ କଣ୍ଡିସନ।
ଟପ୍ ମଡ଼େଲ୍ ଯଦି ନୁହଁ, ଟପ୍ କଣ୍ଡିସନ।
କଣ୍ଡିସନରେ ଅଛି। ସନରୁଫ୍ ବି ମାନେ ଆମର ଆଫ୍ଟର ମାର୍କେଟ ଆଫ୍ଟର ମାର୍କେଟ ଲାଗିଛି।
କରାଯାଇଛି, ଆଫ୍ଟର ମାର୍କେଟ ହେଇଛି।
ତ ଠିକ୍ ଅଛି, ଗାଡ଼ି ଟୋଟାଲ ପୁରା ଆମର ରନିଂ କଣ୍ଡିସନରେ ହିଁ ଅଛି।
ପୁରା A1 condition.
44,000 ମାନେ କିଛି ନୁହଁ।
ହଁ।
ତ ଠିକ୍ ଅଛି, ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା ଆମେଜ୍ ଅଛି ଆମ ପାଖରେ। ଇଏ ଆମର ସିଲଭର କଲର୍ରେ ରହୁଛି। ନମ୍ବର ବି ଆପଣମାନେ ଦେଖନ୍ତୁ, 5333 ନମ୍ବର, 333 ନମ୍ବରରେ ରହି ପାଇଯାଉଛନ୍ତି ଆପଣମାନେ। ତ ତାର ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ, ଗାଡ଼ି ଟୋଟାଲ ପୁରା ମେଣ୍ଟେନ୍ ହିଁ ହେଇକିରି ଅଛି। ତ ଭାଇ, ଏଇଟା ଆମର କେବେକାର ଅଛି?
ଦେଖନ୍ତୁ, ଇଏ ଅଛି, ମୁଁ ତ କହିବି ଡିସପ୍ଲେରେ ଲେଖା ହେଇଛି 30/9/2000 ଗାଡ଼ି। ଯୋଉଟାକି କଣ୍ଟିନ୍ୟୁସ୍ ଚାଲିଛି ଆଉ ମାତ୍ର 25,000 ରନିଂ ହେଇଛି। ଏକଦମ ବ୍ରାଣ୍ଡ ନ୍ୟୁ, କୌଣସି ଷ୍ଟେପିନ୍ ବି ଖୋଲା ହେଇନି ଗାଡ଼ିର।
ଆଉ ପୁରା ଏକଦମ କଲର୍ ଫାଷ୍ଟ ଅଛି, ଆପଣ ସ୍କ୍ରାଚେସ୍ ପାଇବେନି। ନୂଆ ଗାଡ଼ି ତ ପୁରା।
ନୂଆ ଗାଡ଼ି।
ସୋରୁମ୍ରୁ ପରଚେସ୍ କରିବା ଯାହା ସେଇଆ। 20 ଲାଷ୍ଟର ଗାଡ଼ି ଅଛି ଆଉ ମାତ୍ର ଆପଣଙ୍କୁ 6,20,000।
6 ଲକ୍ଷ 20।
20,000।
6,20,000 ଅଛି। ରନିଂ କେତେ କ'ଣ ଅଛି ଭାଇ?
25,000 ରନିଂ।
25,000 ରନିଂ, ମାତ୍ର 25,000 ରନିଂ ଅଛି। ତ ଗାଡ଼ି ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କହିଲେ ଚଳେ। ଯଦି ଆପଣମାନେ ହୋଣ୍ଡା ଆମେଜ୍ ଆଣିବାକୁ ଚାହୁଁଛନ୍ତି, ଯଦି ଗୋଟେ ନ୍ୟୁ ଗାଡ଼ି ଆଣିବାକୁ ଚାହୁଁଛନ୍ତି, ତାହେଲେ କହିଲେ ନୂଆକୁ ନ ଯାଇକି ଆପଣ ଯଦି ଆସିକି ବାବା କାର୍ସରେ ଆକୁ ଦେଖିବେ, ତାହେଲେ କହିଲେ କିଛିଟା ଆପଣଙ୍କର ମାନେ ନୂଆ ପ୍ରାଇସ୍ଠୁ ତ ମାନେ ଲକ୍ଷେ 2 ଲକ୍ଷ ମାନେ ନେଗୋସିଏସନ୍ ନା କେତେ?
ନିହାତି, ଏଇଟା ପାଖାପାଖି ପଡ଼ିଯାଉ ତ 9, 8, 8.5, 9 ଲକ୍ଷ ପାଖାପାଖି ନୂଆ ପଡ଼ୁଥିବ।
9 ଲକ୍ଷ ପାଖାପାଖି ପଡ଼ିଯାଉଥିବ ନା?
ଆପଣ ପାଉଛନ୍ତି ବାବା କାରେ 6 ଲକ୍ଷ 20, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍।
ଅନ୍ ଟେବୁଲ୍ negotiation ବି ହେଇଯିବ। ମାନେ 2-3 ଲକ୍ଷ ପାଖାପାଖି ମାନେ ନେଗୋସିଏସନ୍ ପାଇଯିବେ ମାନେ ନୂଆଠୁ ଗୋଟେ ବର୍ଷ ଭିତରେ।
ଆରାମରେ, ହଁ, ଗୋଟେ ବର୍ଷ ଭିତରେ।
ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫର୍ଡ଼ର ଇକୋ ସ୍ପୋର୍ଟସ୍ ଅଛି। ୟାର କଲର୍ ବି ଆପଣମାନେ ଦେଖନ୍ତୁ, ମାନେ ଫର୍ଡ଼ କମ୍ପାନୀର କହିବାକୁ ଗଲେ ଇକୋ ସ୍ପୋର୍ଟସ୍ ଗୋଟେ ବ୍ରାଣ୍ଡ ଗାଡ଼ି ତ ମାନେ।
ହଁ, ଇକୋ ସ୍ପୋର୍ଟସ୍ ତ ପ୍ରାୟ ସ୍ପେସିଫିକ୍ ଆମର ଡିମାଣ୍ଡେବଲ୍ ଥାଏ। ଫର୍ଡ଼ର ଯେକୌଣସି ଗାଡ଼ି ଗୋଟେ ଚଲେଇବା, ଫର୍ଡ଼ ପିକଅପ୍ ହଉ ବା ଫର୍ଡ଼ର ବସିବା କମ୍ଫର୍ଟ, Ford music ହଉ, ଆପଣ ଜାଣିଥିବେ।
Comfort।
ଆଉ ଯେଉଁଟାକି ଲୋ ବଜେଟ୍ରେ ଯେଉଁଟାକି ଯଦି ଖୋଜୁଥାନ୍ତି, ଯେଉଁଟାକି ଫୋର୍ଡ଼ ଇକୋ ସ୍ପୋର୍ଟ, ଯେଉଁଟାକି ଆମ ପାଖରେ ଅଛି, 14 ଲାଷ୍ଟରେ ଅଛି। ଗାଡ଼ି ଦେଖନ୍ତୁ, ପୁରା ଟପ୍ କଣ୍ଡିସନ୍, ପୁରା ଏକଦମ ପୁରା ଚକୋଲେଟ୍ କଲର୍ ଗାଡ଼ିଟା ଅଛି। ଆଉ ଯଦିଓ ଗାଡ଼ି ବାହାରେ ଥୁଆ ହେଇଛି, ମେଣ୍ଟେନ୍ ଟିକେ ହେଇନି, ତାକୁ ଦେଲାବେଳେ ବି ପଲିସ୍ ଫଲିସ୍ ଆମେ କରିଦେବା। ସେମିତି କିଛି ନାହିଁ। ଗାଡ଼ି ଆସି ଫାଷ୍ଟ ଦେଖନ୍ତୁ।
ଦେଖନ୍ତୁ। ତ ଭାଇ, ଏଇଟା ଆମର କେବେକାର ଅଛି? ଦୁଇ ହଜାର 14।
ଏଇଟା 2014ର ଅଛି ଗାଡ଼ି।
କିଲୋମିଟର କଥା ଯଦି କହିବା, କେତେ କ'ଣ?
କିଲୋମିଟର ଚାଲିଛି ଆପଣଙ୍କୁ 72,000 ରନିଂ ହେଇଛି।
72,000।
ହଁ, ଟପ୍ ମଡେଲ, ଟାଇଟାନିୟମର ଟପ୍ ମଡେଲଟା।
ଆଜ୍ଞା, ତ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
ପ୍ରାଇସିଂ ଅଛି 4,50,000।
4 ଲକ୍ଷ 50।
4,50,000, ଟପ୍ ମଡେଲ, 2014ର ଗାଡ଼ି।
ଆଜ୍ଞା, ତ ୟା ଉପରେ ଭାଇ କେତେ ମାନେ EMI ଆମର ଫାଇନାନ୍ସ ହେଇଯିବ?
ହଁ, ଆ ଉପରେ ବି ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା?
ଆଉ 4 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
4 ବର୍ଷ ପାଇଁ?
ନିହାତି।
4 ବର୍ଷ ପାଇଁ ହେଲେ ହେଇଯିବ। ତ ୟା କେତେ ଲକ୍ଷ ଲାଗିଯିବ?
ଏଇଟା ଆପଣଙ୍କର ଦିଅନ୍ତୁ, ସେଇ ଲକ୍ଷରୁ ଲକ୍ଷେ 10 20 ଦିଅନ୍ତୁ। ଯେହେତୁ ଟିକେ ଗାଡ଼ି କମ୍ପାନୀ ବନ୍ଦ ହେଇଯାଇଛି, ଟିକେ ସେଥିପାଇଁ ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ହେବ। ଯେହେତୁ ଫାଇନାନ୍ସ ହେଇପାରିବ, ସେମିତି କିଛି ନାହିଁ। ଲକ୍ଷରୁ 10 20 ଯଦି ବଢ଼ି ଯାଉଛନ୍ତି, ଆପଣଙ୍କୁ ଇଜିଲି ଫାଇନାନ୍ସ ହେଇଯିବ।
ହେଇଯିବ।
ହଁ।
ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର ଭର୍ନା ଅଛି ଆମ ପାଖରେ, ହ୍ୱାଇଟ୍ କଲର୍ର ଗାଡ଼ି ରହୁଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ଏଇଟା ଅଛି 2013ର ଗାଡ଼ି ଅଛି। ଆଉ ଦେଖନ୍ତୁ, ଗାଡ଼ିଟି ଫାଷ୍ଟ କଲର୍ ଅଛି। 13 ଗାଡ଼ି ହେଇକି ବହୁତ ବଢ଼ିଆ ମେଣ୍ଟେନ୍ ହେଇଥିଲା। ଗୋଟେ ପର୍ସନାଲ୍ ବହୁତ ବଢ଼ିଆ ବିହେଭ୍ ଲୋକ ଆକୁ ୟୁଜ୍ କରୁଥିଲେ। ଆଉ ଗାଡ଼ିଟି ସେକେଣ୍ଡ ଓନର୍ ଗାଡ଼ି ଅଛି।
ସେକେଣ୍ଡ ଓନର।
ସେକେଣ୍ଡ ଓନର୍ ଗାଡ଼ି ଅଛି। ଆଉ ବଜେଟ୍ କଥା ଯଦି ପଚାରିବା, 4,70,000 ଅଛି। ଭର୍ନା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି। 1.6 SXଟା ଅଛି। ଆପଣ ଭର୍ନା ଗାଡ଼ି ବସିବା କମ୍ଫର୍ଟେବଲ୍ ଯେମିତି ବହୁତ ଡୁଆଲ୍ ପ୍ରପୋଜାଲ୍ ବି ଆପଣ ନେଲେ ବି କରିପାରିବେ।
ରାଇଡ଼ିଂ କମ୍ଫର୍ଟ ବି ମାନେ
ଆମେ ଯଦି ଗୋଟେ କମର୍ସିଆଲ ପ୍ରପୋଜାଲ୍ ନେଇକି ଭର୍ନା ଗାଡ଼ି ବି ଆପଣ ଆମେ ରେଣ୍ଟରେ ଲଗେଇ ପାରିବା, ମ୍ୟାରେଜ୍ ପ୍ରପୋଜାଲରେ ଲଗେଇ ପାରିବା। ପଇସା ଆପଣ ଉଠେଇ ଦେବେ ନେଇକି ଗାଡ଼ି।
ପଇସା ଉଠେଇଯିବ।
ନିହାତି।
ତ ଠିକ୍ ଅଛି। ତ ଭାଇ, ୟା ଉପରେ ଆମର ଫାଇନାନ୍ସ ହେବ?
ହୁଁ, 13 ଗାଡ଼ି ଫାଇନାନ୍ସ ହେଇପାରିବ। ଫାଇନାନ୍ସ ଯଦି ହେବ, 2 ବର୍ଷ ପାଇଁ କି 3 ବର୍ଷ ପାଇଁ ହେଇପାରିବ।
2-3 ବର୍ଷ ପାଇଁ ହେବ ନା?
ହେଇପାରିବ, ହଁ।
ତ ଠିକ୍ ଅଛି, ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ୟାର?
4,70,000 ଅଛି। ଗାଡ଼ି ଆସି ଦେଖନ୍ତୁ, ଫିଜିକାଲି ବସିଲା ପରେ ବହୁତ ବଢ଼ିଆ ରେଟ୍ ହେଇଯିବ।
ବହୁତ ଭଲ ରେଟ୍ରେ ହେଇଯିବ। ତ ଠିକ୍ ଅଛି, 4,70,000 ଟଙ୍କାରେ ଆପଣ ଗୋଟେ ଭର୍ନା ନେଇକି ଯାଇପାରିବେ। ତା ସହିତ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ରେ ବି ଆପଣ ପାଇଯିବେ। ଆଉ ଫାଇନାନ୍ସ ବି ୟା ଉପରେ ହେଇଯିବ। 2013ର ହେଲେ ବି 2-3 ବର୍ଷ ପାଇଁ ହେଲେ ମାନେ ହେଇଯାଉଛି। ତ ଡିପି କେତେ ଲକ୍ଷ ଲାଗିଯିବ?
ଦିଅନ୍ତୁ, ଲକ୍ଷରୁ 1.5 ଲକ୍ଷ ଦିଅନ୍ତୁ।
ଲକ୍ଷେ 1.5 ଲକ୍ଷ ଦେଇଦେଲେ ହେଇଯିବ। ତ ଠିକ୍ ଅଛି, ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଏସ୍କ୍ରସ୍ ଅଛି ଆମ ପାଖରେ। ୟାର ବି କଲର୍ ମାନେ ଗୋଟେ ୟୁନିକ୍ କଲର୍ ଅଛି, ବ୍ଲୁ କଲର୍ ଆପଣମାନେ ପାଇଯାଉଛନ୍ତି, ଯେଉଁଟା ଗୋଟେ I catching କଲର୍ରେ ଅଛି, I catching ଲୁକ୍ରେ ବି ରହିଯାଉଛି। ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
ୟା ଡିଟେଲ୍ସ ଅଛି, ଯେଉଁଟାକି ଇଏ ଅଛି ଏସ୍କ୍ରସ୍ର ଟପ୍ ଏଣ୍ଡ ମଡ଼େଲଟା ଅଛି। ଆଉ 15 ଲାଷ୍ଟର ଗାଡ଼ି ଅଛି। ଆଉ ସ୍ପେସିଫିକ୍ ଆପଣ ଆସନ୍ତୁ, ମୋ କହିବା କଥା ଗାଡ଼ି ଦେଖନ୍ତୁ। ଆପଣ ଯେମିତି ଦେଖିଲେ, ଭିଜୁଆଲ୍ ଦେଖୁଛନ୍ତି, ଯାହା ବି ପାଇବେ ଜେନୁନ୍ ପାଇବେ। ମାନେ କୌଣସି ଜାଗାରେ ଆପଣ ସ୍କ୍ରାଚେସ୍ ପାଇବେନି କି ସେକେଣ୍ଡ କଲର୍ ପାଇବେନି। ଯେତିକି କଲେକ୍ସନ୍ ଗାଡ଼ି ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି, ଯାହା ବି ପାଇବେ ଅରିଜିନାଲ୍ ପାଇବେ। ଆଉ ଯେଉଁଟାକି 15 ଲାଷ୍ଟର ଗାଡ଼ି ଅଛି ଆଉ ମାତ୍ର 5,80,000 ଅଛି।
5 ଲକ୍ଷ 80।
80,000, ଏସ୍କ୍ରସ୍ର ଟପ୍ ଏଣ୍ଡ ମଡ଼େଲ୍।
ଏସ୍କ୍ରସ୍ର ଟପ୍ ଏଣ୍ଡ ମଡ଼େଲ୍ ମାତ୍ର 5,80,000 ଟଙ୍କା ଅଛି। ସିଏ ପୁଣି ମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇପାରିବ, ହଁ।
ଆଉ ଫାଇନାନ୍ସ ତ କଥା ପଚାରିନି, ଆରାମସେ ଫାଇନାନ୍ସ ବି ହେଇଯିବ। ପେପର ଫେପର ସବୁ ଭାଇ ଆମର ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ମୁଁ କହିଲି ପ୍ରଥମ, ଆମର କଷ୍ଟମରଙ୍କୁ ପ୍ରଥମରୁ କହୁଛି, ଆପଣ ଯେଉଁଦିନ ନେବେ ସେଇଦିନ ଆମେ ଆରଟିଓରେ ଆପ୍ଲାଏ କରିଦେବା। ସେଠି ଆପଣ ଆରଟିଓଙ୍କ ଆଗରେ ସିଗ୍ନେଚର କରି ଗାଡ଼ି ନେଇଯିବେ। ଆପଣଙ୍କୁ ସ୍ଲଟ୍ ଯେଉଁ ହିସାବରେ ଡେଟ୍ଟା ବାହାରିଯିବ, ସେଇ ଡେଟ୍ରେ ଆପଣଙ୍କର ଓନରସିପ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ।
ଓନରସିପ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ।
ହଁ।
ତ ଭାଇ, ବାବା କାର୍ସ ଆମର ଭିଉଅର୍ସ ମାନଙ୍କୁ କ'ଣ ଅଫର୍ ମାନେ କ'ଣ ରଖେ ଆମେ?
ସବୁବେଳେ ମୁଁ ଆଉ ବି ଯେତେ ସାରା ଆମର ଭିଡ଼ିଓ ହେଇଛି, ମୁଁ ସେଇଟା ବି ମୋତେ ପଚାରନ୍ତି। ଆଉ ଅଫରଟା ଦେବା ବଡ଼ କଥା ନୁହେଁ, କଷ୍ଟମରକୁ ସାଟିସ୍ଫାକ୍ସନ୍ ହେଲା ବି ଗୋଟେ ଗାଡ଼ି ଦେବା ଦରକାର।
ଗାଡ଼ି ଦେବା ଦରକାର।
ଅଫରରୁ କିଛି ମୂଲ୍ୟ ନଥାଏ। ଅଫର ଆମେ କୋଉଠୁ ଆଣିବା? ଏଇ ଗାଡ଼ିରୁ ଦେବା, ସେଇ କଷ୍ଟମରଙ୍କ ପଇସାଠୁ ଦେବା। ସେମିତି କି ପ୍ରିଫର କେବେ କରନ୍ତୁନି। ଆପଣ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖନ୍ତୁ, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ମେକାନିକ୍ ବି ଚେକ୍ ଆଉଟ୍ କରନ୍ତୁ। ଆଉ ବଜେଟ୍ରେ ଆପଣ ଅଲଗା ସୋରୁମ୍ ପ୍ରିଫର ଅପେକ୍ଷା ଆମ ସୋରୁମ୍ରେ ଆସି ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରନ୍ତୁ, ତାପରେ ଆପଣ ବାବା କାର ସବୁଠୁ ବଡ଼ କଥା ହେଲା ଭଲ ଅଫର୍, ଏଇଟା ଭଲ ଗାଡ଼ି।
ଭଲ ଗାଡ଼ି ମାନେ ସବୁଠୁ ମାନେ ବଡ଼ ଅଫର୍ ହେଉଛି ଭଲ ଗାଡ଼ି।
ଭଲ ଗାଡ଼ି, ହଁ।
ଠିକ୍ ଅଛି।
ତ ମାନେ ଆପଣଙ୍କୁ ମାନେ ଅଫର୍ ସହିତ କିଛି ମାନେ ଲେନଦେନ ନାହିଁ, ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ଆପଣ ଯଦି ଗୋଟେ ମାନେ ଭଲ ପାଇଗଲେ, ତାହେଲେ କହିଲେ ଆପଣ 5-6 ଲକ୍ଷ ଟଙ୍କା ଗୋଟେ ସେଭିଂ।
ନର୍ମାଲ ଅଫରରେ ଭାଇ ଶୁଣନ୍ତୁ, ଗୋଟେ 10-15 ହଜାର ଟଙ୍କାର ଅଫର୍ ଦେବା। ଗାଡ଼ି ଯଦି ଆପଣଙ୍କର ଯଦି ନେଉ ନେଉ ଯଦି ଆପଣ ନେଇ ଗ୍ୟାରେଜରେ କାମ କରୁଥିବେ, 50-60 ହଜାର ଖର୍ଚ୍ଚ କରୁଥିବେ, ସେଥିରୁ କ'ଣ ଲାଭ ମିଳିବ?
କିଛି ଲାଭ ନାହିଁ।
ଆପଣ ଗାଡ଼ି ଦେଖନ୍ତୁ। ସେମିତି ତ ନର୍ମାଲ ଗାଡ଼ି ନେଲେ ବାଇ ଦ ଆପଣ କ୍ଲଚ୍ ପ୍ଲେଟ୍ ଯାଇପାରେ କି ଏସବୁ ଛୋଟ ମୋଟ କାମ ରହିବ, କିନ୍ତୁ ଆପଣ ଇଞ୍ଜିନାଲି କୌଣସି ପ୍ରୋବ୍ଲେମ୍ ପାଇବେନି।
ପାଇବେନି।
ବାବା କାର ସେଥିପାଇଁ ପୁରା ଯଦି ବି ଆପଣ ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଇଞ୍ଜିନ୍ ଉପରେ କୌଣସି ପ୍ରୋବ୍ଲେମ୍ ପାଇବେନି।
ପ୍ରୋବ୍ଲେମ୍ ପାଇବେନି। ତ ଠିକ୍ ଅଛି, ଆମର ପେପର ଫେପର ତ ସବୁ ଅପଡେଟ୍ ଅଛି। ପ୍ରାଇସ୍ 5 ଲକ୍ଷ 80 ଅଛି।
ସବୁ update। 5 ଲକ୍ଷ 80 ହଜାର ଅଛି। ତା ସହିତ ଅଟୋମୋବାଇଲ ବେସେସ୍ ନେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଆସି ଗାଡ଼ି ଦେଖନ୍ତୁ ଫାଷ୍ଟ।
କେତେ କ'ଣ ଡିପି ଲାଗିଯିବ ଭାଇ?
ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, ମୁଁ ବି ଗୋଟେ ବଡ଼ ଗାଡ଼ି ଆପଣ ନେଇପାରିବେ ଘରକୁ।
ଲକ୍ଷେ?
ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା ଦେଇକିରି ଆପଣମାନେ ଏସ୍କ୍ରସ୍କୁ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର i20 ଅଛି ଆମ ପାଖରେ, ରେଡ୍ କଲର୍ର ଅଛି, ମାନେ ଗୋଟେ I catching ଲୁକ୍ରେ ରହିଯାଉଛି ଗାଡ଼ି। ୟାର ନମ୍ବର ବି ଆମର 5159 ନମ୍ବରରେ ପାଇଯାଉଛନ୍ତି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ତବେ ଏଇଟା ଆମର କେବେକାର ଅଛି?
ଏଇଟା ଅଛି 2016 ଅଛି, i20 LIT ଅଛି, ଟପ୍ ଏଣ୍ଡ ମଡ଼େଲଟା, ଆଉ ଯେଉଁଟାକି ଡୁଆଲ୍ ଟୋନ୍ ଗାଡ଼ି ଅଛି। ଆପଣଙ୍କୁ ମୁଁ ଖାଲି ରିକ୍ୱେଷ୍ଟ କରିବି, ଆପଣ ଆସି ଗାଡ଼ି ଦେଖନ୍ତୁ ଫିଜିକାଲି। ଯଦି i10 ପାଇଁ ପ୍ରିଫର ଆପଣ ଅଛନ୍ତି, ଆପଣ ଆସି ଗାଡ଼ି ମାନେ ଷ୍ଟାର୍ଟିଂ କରିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ଟିକେ କରନ୍ତୁ। ଆପଣ ଜାଣିପାରିବେ। ତାପରେ ବନେଟ୍ ଖୋଲିବେ, ଇଞ୍ଜିନ୍ ଦେଖିବେ, ଆପଣ ଜାଣିପାରିବେ ଗାଡ଼ିର ଷ୍ଟାଟସ୍ କ'ଣ, ଗାଡ଼ି କେମିତି ମେଣ୍ଟେନ୍ ହେଇକି ଅଛି, ଗାଡ଼ି କେଉଁ ଟାଇପ୍ର କଣ୍ଡିସନ୍ ଅଛି।
କେଉଁ ଟାଇପ୍ର କଣ୍ଡିସନ୍?
16ର ଗାଡ଼ି ଅଛି।
16ର ଅଛି। କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ?
ଏଟା ଚାଲିଛି ଆପଣଙ୍କୁ 55 ନା 60 ହଜାର ଚାଲିଛି। ମୁଁ ଏତିକି ଗେସ୍ କରୁଛି, 55 60 ହଜାର ଚାଲିଛି।
55-60 ହଜାର ରନିଂ ହେଇଛି। ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ପ୍ରାଇସିଂ ଅଛି 5 ଲକ୍ଷ 20 ହଜାର।
5 ଲକ୍ଷ 20।
20 ହଜାର।
5 ଲକ୍ଷ 20 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତ ଗାଡ଼ି ତ ଆପଣମାନେ ଦେଖନ୍ତୁ, ଡୁଆଲ୍ ଟୋନ୍ରେ ପାଇଯାଉଛନ୍ତି, ମାନେ ତାର ଇଣ୍ଟେରିୟର ଏକ୍ସଟେରିୟର ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ଅଛି। ଆଉ ଭାଇ ତ ଆପଣଙ୍କୁ କହିଦେଲେ, ଯଦି ଆପଣ i20 ପାଇଁ ହେଲେ ପ୍ରିଫର୍ କରୁଛନ୍ତି, ତାହେଲେ କହିଲେ ଗାଡ଼ିକି ମାନେ ଚଲାନ୍ତୁ, ତାପରେ ଯାଇକି ଆପଣ ବନେଟ୍ ଖୋଲିକି ଇଞ୍ଜିନ୍କୁ ଦେଖନ୍ତୁ।
ଦେଖନ୍ତୁ।
ତାପରେ ଯଦି ବି ନ ଜାଣିପାରୁଛନ୍ତି, ମେକାନିକ୍ ବି ସାଥିରେ ନେଇକି ଆସିଥାନ୍ତୁ, ଗାଡ଼ି ଦେଖିକି ନେଇକି ଯିବେ।
ନେଇପାରିବେ।
ତ ତାର ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ମାନେ 80ରୁ 90% ପୁରା ଅନୟୁଜ୍ଡ କଣ୍ଡିସନରେ ହିଁ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ନେକ୍ସଟ ଗାଡ଼ି ଅଛି ଡିଜାୟାର ଅଛି, ଗୋଲ୍ଡେନ୍ କଲର୍ ଅଛି। ଆଉ ଡିଜାୟାର ବିଷୟରେ ତ ମୁଁ କିଛି କହିବିନି। ଯଦି ଏଇଟା ବେସ୍ ଭେରିଏଣ୍ଟ, ଯେଉଁଟାକି LDI ଅଛି, ଆପଣ ପାଇବେ, ଆପଣ ମାନୁଆଲ୍ ଷ୍ଟେରିଂ ପାଇବେ। ଯଦିଓ ଫଗ୍ ଲ୍ୟାମ୍ପ କଷ୍ଟମର ଲଗେଇ ଦେଇଛନ୍ତି, ଆପଣଙ୍କର ଯେମିତି ଯାହାଠି ପାୱାର ଷ୍ଟେରିଂ ଥାଏ, ବାକି ଆପଣଙ୍କର ମାନୁଆଲ୍ ୱିଣ୍ଡୋ ପାଇବେ।
ମାନୁଆଲ୍ ୱିଣ୍ଡୋ।
ଆଉ ଯେଉଁଟାକି ମାତ୍ର 1,85 ହଜାର ଅଛି।
ଲକ୍ଷେ 85?
ମାତ୍ର, ଡିଜାୟାର ଗାଡ଼ି।
ଡିଜାୟାର ଗାଡ଼ି ମାତ୍ର 1,85 ହଜାର ଟଙ୍କାରେ ଆପଣ ପାଇଯାଉଛନ୍ତି। ତ ଭାଇ, ଏଇଟା ଆମର କେବେକାର ଅଛି କହିଲେ?
ଏଇଟା 2010 ଲାଷ୍ଟର ଗାଡ଼ି ଅଛି।
2010।
ଆଉ ପୁରା ଆପଣ ଦେଖୁଥିବେ, ବ୍ରାଣ୍ଡ ଚାରିଟା ନ୍ୟୁ ପଡ଼ିଛି। ଫାଷ୍ଟ କଲର୍ ଅଛି। ଯଦିଓ ପର୍ସନାଲ କଲର୍ ତାଙ୍କର, ଏଇଟା ଫାଷ୍ଟ କଲର୍ ଅଛି, ସେକେଣ୍ଡ କଲର୍ କୌଣସି ଜାଗାରେ ହେଇନି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
କିଲୋମିଟର କଥା ଯଦି କହିବା, କେତେ କ'ଣ?
କିଲୋମିଟର ଚାଲିଛି ଏଇଟା 80,000 ଚାଲିଛି।
80,000।
ଡିଜେଲ ଗାଡ଼ି, ମାଇଲେଜ ଆପଣ 22 ପ୍ଲସ୍ ପାଇବେ, LDI model.
ଆଜ୍ଞା, 22 ପ୍ଲସ୍ ମାଇଲେଜ ୟାର ରହିଯାଉଛି। ତ ଭାଇ, ଗାଡ଼ିରେ ସେମିତି କିଛି କାମ ଫାମ ଅଛି?
ଭାଇ, ଡିଜାୟାର ଗାଡ଼ି ଆପଣ ଯଦି ଇଞ୍ଜିନ୍ ସିଜ୍ ହେଇଯାଉଛି, ମାତ୍ର 30,000 ଟଙ୍କା ଖର୍ଚ୍ଚ କଲେ ଇଞ୍ଜିନ୍ ମାନେ କାମ ହେଇଯିବ। ଆପଣ ଗାଡ଼ି, ମୁଁ ତ କହିଲି ନା, ଫାଷ୍ଟ ଆସି ଗାଡ଼ି ଦେଖନ୍ତୁ, ଆପଣ ସାଉଣ୍ଡରୁ କହିଦେବେ ଗାଡ଼ି କେମିତି ମେଣ୍ଟେନ୍ ଅଛି।
କେମିତି?
ବହୁତ ବଢ଼ିଆ ପର୍ସନାଲ ୟୁଜ୍ ଥିଲା ଗାଡ଼ି, ବହୁତ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଆପଣ ନୂଆ ଗାଡ଼ି ଥୋଇଦେବ, ଏବେକାର ଗାଡ଼ି ଯେମିତି ସାଉଣ୍ଡ, ଇଏ ସେମିତି ହିଁ ସାଉଣ୍ଡରେ ଅଛି ଗାଡ଼ି।
ସେମିତି ସାଉଣ୍ଡ ଅଛି।
Sure.
ଠିକ୍ ଅଛି। ଗାଡ଼ିରେ ସେମିତି କିଛି ମାନେ ଆମର କାମ ଫାମ କିଛି ନାହିଁ?
କୌଣସି ଜାଗାରେ କାମ ନାହିଁ। ଏ ଯୋଉ ଦେଖନ୍ତୁ, ବାହାରେ ଥୁଆ ହେଉଛି ଗାଡ଼ି, ଏସବୁ ଯେଉଁ ମଇଳା ଫଇଳା ହେଇଛି, ଆକୁ ଟିକେ ପଲିସ୍ ଫଲିସ୍ କରିଦେଲେ ଏସବୁ କମ୍ପ୍ଲିଟ୍ ହେଇଯିବ। ଆଉ ଗାଡ଼ିର ୱାଣ୍ଟିଂ କିଛି ନାହିଁ, ନେଇକିରି ଆପଣ ଗ୍ୟାରେଜ ଯିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
କୌଣସି ଜାଗାରେ ଚାନ୍ସ ନାହିଁ।
ତ ଠିକ୍ ଅଛି, ଗାଡ଼ି ଟୋଟାଲ୍ ପୁରା ଆମର ମେଣ୍ଟେନ୍ ହେଇକିରି ହିଁ ଅଛି। 1,85 ହଜାର ଟଙ୍କାରେ ଆପଣ ପାଇଯାଉଛନ୍ତି, ଗୋଟେ ଡିଜାୟାର ପାଇଯାଉଛନ୍ତି। ୟା ଉପରେ ତ ଆମର ଫାଇନାନ୍ସ ହେବନି। ଯିଏ ନମ୍ବର ବି ମାନେ 1009, 1009 ନମ୍ବରରେ ପାଇଯାଉଛନ୍ତି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି।
ବି ଦେଖନ୍ତୁ କେମିତି ଅଛି।
ତ ୟା ଉପରେ ଭାଇ ଆମର ତ ଫାଇନାନ୍ସ ହେବନି, ଯିଏ ବି ନେବେ କ୍ୟାସ୍ରେ ନେବେ।
କ୍ୟାସ୍ ନେବେ, ବହୁତ ଭଲ ରେଟ୍ରେ ହିଁ କରିଦେବା।
ବହୁତ ଭଲ ରେଟ୍ରେ ଆସିଲା ତ ଯାହା ରେଟ୍ ବି ଅଛି, ସେ ଆସିଲା ପରେ ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ବଲେନୋ। ଆମ ପାଖରେ ଆଉ ଗୋଟେ ଅଛି, ଏଇଟା ଆମର ସିଲଭର କଲର୍ ରହିଯାଉଛି। ଆପଣମାନେ ଦେଖିଥିଲେ ଗୋଟେ ମାନେ ବ୍ଲୁ କଲର୍ର ମାନେ ଦେଖିଥିଲେ, ବଲେନୋ ଦେଖିଥିଲେ, ଏଇଟା ଆମର ସିଲଭର କଲର୍ ରହୁଛି, ଡିଜେଲରେ ରହୁଛି ଭାଇ?
ଡିଜେଲ ରହୁଛି, ହଁ।
ୟାର ମାଇଲେଜ କେତେ ରହୁଥିବ ମାନେ? 20?
ଡିଜେଲର ମାରୁତି ଗାଡ଼ି ଆପଣଙ୍କୁ 22 ପ୍ଲସ୍ ଆସୁଛି ଗାଡ଼ି।
22 ପ୍ଲସ୍?
ସିଓର, ଗ୍ୟାରେଣ୍ଟି ଦିଆ ମାଇଲେଜ ଉପରେ ଆପଣଙ୍କୁ। ଗାଡ଼ି ଫାଷ୍ଟ କଲର୍ରେ ଅଛି ଆଉ ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଆପଣ ଆସି ଫିଜିକାଲ ଦେଖନ୍ତୁ, ଡିଜେଲ ଆପଣ ଚଲେଇବେ, ଆପଣ ଜାଣିପାରିବେ ଗାଡ଼ି ମେଣ୍ଟେନ୍ ହେଇକି ପୁରା ଅଛି। ଆଉ ଯେଉଁଟାକି 2016ର ଗାଡ଼ି ଅଛି।
2016ର ଅଛି।
16ର ଗାଡ଼ି ଅଛି।
କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ?
କିଲୋମିଟର ଚାଲିଛି 65,000 ଚାଲିଛି, ଜେନୁଇନ୍ ରନିଂ, ପର୍ସନାଲ ୟୁଜ୍ ଥିଲା ଗାଡ଼ି, ସେମିତି କିଛି ନାହିଁ। ଆପଣ ପର୍ସନାଲ ଆସି ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଫାଇନାଲ୍ କରିବେ। ତ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି ଭାଇ?
ମାତ୍ର 4 ଲକ୍ଷ 80 ହଜାର ଅଛି।
4 ଲକ୍ଷ 80।
ବାଲେନୋ ଗାଡ଼ି, ଡିଜେଲ ମଡେଲ, 2016ର ନେଇପାରିବେ।
2016ର।
2016ର ବଲେନୋ ରହିଯାଉଛି ଆପଣଙ୍କୁ ମାତ୍ର ₹4,80,000। ସିଏ ପୁଣି ମାନେ ଅନ୍ ଟେବୁଲ୍ ନେଗୋସିଏସନ୍ ପ୍ରାଇସ୍ରେ ରହିଯାଉଛି। ଆଉ ଯଦି ଫାଇନାନ୍ସ କଥା କହିବା, ସେ ଆରାମସେ ଫାଇନାନ୍ସ ହେଇଯିବ। ମାତ୍ର କେତେ, ଲକ୍ଷେ 10 20?
ଲକ୍ଷେ 10 20 ଦିଅନ୍ତୁ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ଆରାମସେ ହେଇଯିବ। କିଲୋମିଟର ତ କେତେ କ'ଣ କହିଲେ ଭାଇ ରନିଂ ହେଇଛି?
62,000।
62,000 ରନିଂ ହେଇଛି। ଆଉ ଗାଡ଼ି ଟୋଟାଲ୍ ପୁରା ଆମର ମେଣ୍ଟେନ୍ ହେଇକିରି ହିଁ ଅଛି। ତାର ଇଣ୍ଟେରିୟର ଦେଖନ୍ତୁ କିମ୍ବା ତାର ଏକ୍ସଟେରିୟର ଦେଖନ୍ତୁ, ତାର ଟାୟାର ବି ମାନେ 50ରୁ 60% ପୁରା ଅନୟୁଜ୍ଡ କଣ୍ଡିସନରେ ହିଁ ଅଛି। ତ ଠିକ୍ ଅଛି, ଗାଡ଼ି ଟୋଟାଲ୍ ଆମର ମେଣ୍ଟେନ୍ ହେଇକିରି ହିଁ ରହୁଛି। ବାବା କାର୍ସ ତ ଆପଣ ଯେତେ ବି ଆଜି ଗାଡ଼ି ସବୁ ଦେଖିବାକୁ ପାଇଲେ, ଆଜି ନୁହଁ, ଆପଣ ଯେତେବେଳେ ବି ଗାଡ଼ି ସବୁ ଦେଖିବାକୁ ପାଉଛନ୍ତି, ସବୁ ମାନେ ମେଣ୍ଟେନ୍ ଗାଡ଼ି ହିଁ ଦେଖିବାକୁ ପାଉଛନ୍ତି। ତ ଆମର ବାହାରେ ବି ଆହୁରି ଗାଡ଼ି ଅଛି ତ।
ଆଉ ବି ବହୁତ ସାରା ଗାଡ଼ି ବି ଅଛି ଆମର, ଯେଉଁଟାକି ବାବା କାର୍ସର ନୂଆ ଷ୍ଟକ୍ ବି ଖୋଲି ଯାଇଛି। ଭାଇଙ୍କ ଭିଡ଼ିଓରେ ବି ଆପଣ ଯାଇ ଦେଖିପାରିବେ। ଯେଉଁଟାକି ଆମର ହଂସପାଳ ଛକ, ସିମ୍ଫୋନି ମଲ୍ ସାଇଡ଼୍। ଆପଣ ଭୁବନେଶ୍ୱର ପଟୁ ଗଲେ ବି ଆପଣଙ୍କର ରାୟ ଢାବା ସେପଟେ ପଡ଼ିଯାଉଛି। ସେଠି ବି ବହୁତ ସାରା ଗାଡ଼ି ଅଛି। ଆପଣ କଷ୍ଟମର ଆସୁଛନ୍ତି, ଯେକୌଣସି ଗାଡ଼ି ପାଇଁ ଆପଣ ଆସୁଛନ୍ତି, ଫେରିକି ଯିବେନି। ଆଉ ବହୁତ ଆପଣଙ୍କ ବଜେଟ୍ରେ ହେଇପାରିବ। ଆପଣ ଲକ୍ଷେ ଟଙ୍କାରୁ ଗାଡ଼ି ନେଇକି ଆପଣ 20 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି। ଫାଷ୍ଟ ଆସି ବାବା କାର୍ ଭିଜିଟ୍ କରନ୍ତୁ, ବାବା କାର୍ଠୁ ଡିଲ୍ କରନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ ଗାଡ଼ିଟି।
ଭଲ ଲାଗିବ। ତ ଠିକ୍ ଅଛି, ଖାଲି ଏ ଷ୍ଟକ୍ ବୋଲି ନାହିଁ, ମୁଁ ତ ଆପଣଙ୍କୁ ନ୍ୟୁ ଷ୍ଟକ୍ର ବି ଭିଡ଼ିଓ ଦେଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ କହିଲେ ମୁଁ I ବଟମ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି I ବଟମ୍କୁ ଯାଇକି ତାର ନ୍ୟୁ ଭିଡ଼ିଓ କି ଆପଣମାନେ ଦେଖିପାରିବେ। ତ ଆପଣମାନେ ତ ଦେଖିଲେ, ଆଜି ବାବା କାର୍ସରେ ବହୁତ ଗୁଡ଼ିଏ ଗାଡ଼ି ସବୁ ଷ୍ଟକ୍ ଦେଖିବାକୁ ପାଇଲେ। ମାନେ ₹1,60,000ରେ ଆପଣ ହୋଣ୍ଡା ସିଟି ଦେଖିବାକୁ ପାଇଲେ, ₹1,85,000ରେ ମାନେ ଡିଜାୟାର ଦେଖିବାକୁ ପାଇଲେ। ତ ଆମର ମାନେ ପୂର୍ବ ଆହୁରି ନେକ୍ସଟ ଭିଡ଼ିଓରେ ବି ଆପଣମାନେ ସବୁ ଦେଖିବେ ସଫାରି। ଭାଇ ଯେଉଁ ଆପଣଙ୍କୁ କହିଥିଲେ ସଫାରି ବି ଦେଖିବେ, ତ ସେଇ ବି ଆମର ପୁଣି କମ୍ ବଜେଟ୍ରେ ମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବୋଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ।
ନମସ୍କାର, ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ତ ଆପଣମାନେ ବାବା କାର୍ସରେ ଯାହା ବି ସବୁ ଗାଡ଼ି ଦେଖିବାକୁ ପାଇଲେ, ମାନେ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିଲେ, ଆଉ ବହୁତ ଭଲ ରେଟ୍ରେ ବି ଦେଖିଲେ, ଆଉ ୱେଲ୍ ମେଣ୍ଟେନ୍ ଗାଡ଼ି ସବୁ ଦେଖିବାକୁ ପାଇଲେ, ଭଲ କଣ୍ଡିସନର ଗାଡ଼ି ସବୁ ଦେଖିବାକୁ ପାଇଲେ। ₹1,60,000ରେ ହୋଣ୍ଡା ସିଟି ଦେଖିଲେ, ₹1,85,000ରେ ମାରୁତି ସୁଜୁକିର ଡିଜାୟାର ବି ଦେଖିବାକୁ ପାଇଲେ। ଆଉ ଯଦି ଆପଣମାନେ ବାବା କାର୍ସକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଆମର ଆଚାର୍ଯ୍ୟ ବିହାରର ପ୍ରେସ୍ ଛକ ପାଖର KTM showroom ସାଇଡ଼୍ରେ ହିଁ ପଡ଼ୁଛି। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ଡିସ୍କ୍ରିପ୍ସନ୍ରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି, ଆଉ ଭାଇଙ୍କର ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ବି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଆଉ ଯେଉଁ ବି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଆମକୁ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ଆପଣଙ୍କ ପାଇଁ ଏମିତି ଆହୁରି ଅପଡ଼େଟ୍ ଦେବା ପାଇଁ ଟ୍ରାଏ କରିବୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। तब तक के लिए ଜୟ ଜଗନ୍ନାଥ, safe drive and save life.